ଅବିଳମ୍ବେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଇତିହାସର ବିକୃତିକରଣ କରିବା ଚଳିବ ନାହିଁ। ଏନସିଇଆରଟି ସିଲାବସ ଇତିହାସର ବିକୃତିକରଣ ବନ୍ଦ କର। ଦଶମ, ଦ୍ୱାଦଶର ପାଠ୍ୟକ୍ରମରେ ଇତିହାସର ବିକୃତିକରଣ କାହିଁ କରୁଛ ସରକାର, ତୁମେ ଜବାବ ଦିଅ। ଶିକ୍ଷାକୁ ଧ୍ୱଂସ କରିବା ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ତ୍ରୁଟି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଅବିଳମ୍ବେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଇତିହାସର ବିକୃତିକରଣ କରିବା ଚଳିବ ନାହିଁ। ଏନସିଇଆରଟି ସିଲାବସ ଇତିହାସର ବିକୃତିକରଣ ବନ୍ଦ କର। ବର୍ତ୍ତମାନ ଆଜି ଏଆଇଡିଏସ୍ଓ ପକ୍ଷରୁ ସର୍ବଭାରତୀୟ ସଂହତି ଦିବସ ଆମେ ଏଠି ପାଳନ କରୁଛୁ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ଆଜି ସମଗ୍ର ଦେଶରେ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରୁଛନ୍ତି ଯେ କିଭଳି ଭାବରେ ସମଗ୍ର ଭାରତବର୍ଷରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, କଲେଜରେ ଆଜି ଶିକ୍ଷକ ଅଧ୍ୟାପକ ପଦବୀ ଲକ୍ଷାଧିକ ସଂଖ୍ୟାରେ ଖାଲି ପଡ଼ି ରହିଛି, ସରକାର ସେଗୁଡ଼ିକୁ ପୂରଣ କରୁନାହାନ୍ତି। ଆମ ଓଡ଼ିଶାରେ ମଧ୍ୟ ଅଧିକାଂଶ କଲେଜରେ, ବିଶ୍ୱବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ମୋର୍ ଦ୍ୟାନ୍ 50% ବର୍ତ୍ତମାନ ଭ୍ୟାକେନ୍ସି ପଡ଼ି ରହିଛି, ଯାହାଫଳରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଅଚଳାବସ୍ଥା ସୃଷ୍ଟି ହେଇଛି। କୋର୍ସ କମ୍ପ୍ଲିଟ୍ ହୋଇପାରୁନି, ସେମିଷ୍ଟର ପରେ ସେମିଷ୍ଟର ଯାଉଛି, ଖାତା ଦେଖିବା ପାଇଁ ଲୋକ ନାହାନ୍ତି। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ସହିତ ମନ ଇଚ୍ଛା ଫିସ୍ ବୃଦ୍ଧି ଚାଲିଛି। ଏପରିକି ବର୍ତ୍ତମାନ ଇତିହାସର ବିଭିନ୍ନ ପାଠ୍ୟକ୍ରମରେ ଏନସିଇଆରଟି ଏବଂ ଦଶମର ଯେଉଁ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପାଠ୍ୟକ୍ରମରେ ବର୍ତ୍ତମାନ ବ୍ୟାପକ ପରିବର୍ତ୍ତନ କରୁଛନ୍ତି। ବିଭିନ୍ନ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେହିସବୁ ଲେଖାଗୁଡ଼ିକୁ, ଭାରତବର୍ଷର ନବଜାଗରଣର ଲେଖାଗୁଡ଼ିକୁ, ବିଭିନ୍ନ ସାହିତ୍ୟିକମାନଙ୍କର, ପ୍ରଗତିଶୀଳ ସାହିତ୍ୟିକମାନଙ୍କର ଲେଖାଗୁଡ଼ିକୁ ବର୍ତ୍ତମାନ ପାଠ୍ୟକ୍ରମରୁ ବାଦ ଦିଆଯାଉଛି ଏବଂ ବିଭିନ୍ନ ଅନ୍ଧତା କୁସଂସ୍କାରଚ୍ଛନ୍ନ ଲେଖାଗୁଡ଼ିକୁ ପାଠ୍ୟପୁସ୍ତକରେ ଭର୍ତ୍ତି କରିକି ଛାତ୍ରଛାତ୍ରୀମାନଙ୍କୁ କୂପମଣ୍ଡୁକତା ଭିତରେ ଠେଲି ଦେବା ପାଇଁ ଏହି କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଏଆଇଡିଏସ୍ଓ ପକ୍ଷରୁ ଆଜି ଏହି ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରିବା ସହିତ ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଯେଉଁ ଐତିହାସିକ ଛାତ୍ର, ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ମାସାଧିକ କାଳ ହେଲା, ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା, ସେ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଅନୁଦାନ ଦେବା, ସେଠିକାର ଖାଲି ପଡ଼ିଥିବା ଅଧ୍ୟାପକମାନଙ୍କୁ ତୁରନ୍ତ ପୂରଣ କରିବା, ତେଣୁ ସେଇ ଦାବିକୁ, ସେଇ ଆନ୍ଦୋଳନକୁ ମଧ୍ୟ ଏଆଇଡିଏସ୍ଓ ସର୍ବଭାରତୀୟ କମିଟି ପକ୍ଷରୁ ଆମେ ସଂହତି ଜ୍ଞାପନ କରି ଆଜି ଏଠି ଆମେ ଆନ୍ଦୋଳନ ପ୍ରଦର୍ଶନ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଆଗାମୀ ଦିନରେ ଆମର ଏଇ ଦାବିଗୁଡ଼ିକୁ ପୂରଣ ନ କରାଯାଏ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ଏବଂ ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଏହି ଆନ୍ଦୋଳନ ଆହୁରି ତେଜିଆନ ହେବ।